କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ସ୍ୱାମୀ ଅନୁଭବ ମହାନ୍ତି। ବର୍ଷାଙ୍କ ରହଣି ପାଇଁ 30,000 ଟଙ୍କା ଜମା କରିବା ନେଇ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପ୍ରଥମ ମାସିକ ଟଙ୍କା ପୈଠ କରିବାର 2 ମାସ ମଧ୍ୟରେ ଅନୁଭବଙ୍କ ପୈତୃକ ସମ୍ପତ୍ତି ଛାଡ଼ି ବର୍ଷା ଅନ୍ୟତ୍ର ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ସାଂସଦ ଅନୁଭବ ମହାନ୍ତି। ପ୍ରତି ମାସ 10 ତାରିଖ କିମ୍ବା ଏହା ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। ଟଙ୍କା ଜମା କରାଯାଇଥିବା କୋର୍ଟରେ ହାଜର ହୋଇ ଅବଗତ କରିଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଛାଡ଼ି ଭଡ଼ା ଘରେ ରହିବାକୁ ନିବେଦନ କରିଥିଲେ ଅନୁଭବ। ତେବେ ବର୍ଷାଙ୍କ ରହଣି ପାଇଁ 30,000 ଟଙ୍କା ଜମା କରିବାକୁ ନେଇ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପ୍ରଥମ ମାସିକ ଟଙ୍କା ପୈଠ କରିବାର 2 ମାସ ମଧ୍ୟରେ ବର୍ଷା ଅନୁଭବଙ୍କ ପୈତୃକ ସମ୍ପତ୍ତି ଛାଡ଼ି ଅନ୍ୟତ୍ର ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ପ୍ରଥମ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ଅନୁଭବ ଟ୍ରାନ୍ସଫର କଲା ପରେ ତା ବାବଦକୁ ଯେମିତି କୋର୍ଟ କହିଥିଲେ କି ଡିପୋଜିଟ୍ କଲା ପରେ କୋର୍ଟକୁ ଜଣେଇବେ ଏବଂ ବର୍ଷାଙ୍କ ଅପରପକ୍ଷ ବର୍ଷାଙ୍କ ଆଡଭୋକେଟକୁ ମଧ୍ୟ ଜଣାଇବା ପାଇଁ, ତ ଆମେ କୋର୍ଟରେ ମଧ୍ୟ ଏକ ମେମୋ ଦ୍ୱାରା ସେ ଯେଉଁ ରିସିପ୍ଟ ଯେଉଁଟା ଟ୍ରାନ୍ସଫର ହେଇଥିଲା ତାର ଫଟୋକପି ଏବଂ ବର୍ଷାଙ୍କ ଆଡଭୋକେଟକୁ ତାର ଏକ କପି ମଧ୍ୟ ଦେଇଛୁ।
ବର୍ଷା ଅନୁଭବ ଷ୍ଟାର କପୁଲଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ଥିବାବେଳେ ଦାମ୍ପତ୍ୟ କଳି ସୋସିଆଲ ମିଡିଆରେ ପହଞ୍ଚି ସାରିଛି। ଏକ ଫେସବୁକ୍ ଆକାଉଣ୍ଟରୁ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ଗତ 25 ତାରିଖରେ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା, ଏହି ଫେସବୁକ୍ ଆକାଉଣ୍ଟ ବିରୋଧରେ ବର୍ଷା ଅଭିଯୋଗ ଆଣିବା ପରେ ଫେସବୁକ୍କୁ ଚିଠି ଲେଖି ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଏହି ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଆଉ କିଏ ଅପରେଟ୍ କରୁଛି ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆଉ ଏକ ଷ୍ଟାର ଯୋଡ଼ିଙ୍କ କଳି ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଏମାନେ ହେଉଛନ୍ତି ହଲିଉଡ୍ ଷ୍ଟାର ଜନି ଡେପ୍ ଏବଂ ଏମ୍ବର ହର୍ଡ। ପୂର୍ବତନ ସ୍ୱାମୀ ଜନି ଡେପ୍ଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ଏମ୍ବର ହର୍ଡ। ସେପଟେ ଆକ୍ଟର ଜନି ଡେପ୍ ପାଲଟା ଏମ୍ବରଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି। ଏହି ମାମଲାରେ ଶୁଣାଣି କରି କୋର୍ଟ ପତ୍ନୀ ଏମ୍ବରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜନି ଡେପ୍ଙ୍କୁ $15 ମିଲିୟନ ଦେବାକୁ ଏମ୍ବରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭାରତୀୟ ମୁଦ୍ରାରେ ଏହାର ପରିମାଣ 116 କୋଟି ଟଙ୍କା। 2015 ମସିହାରେ ଏମାନେ ବିବାହ କରିଥିଲେ। ତେବେ 2016ରେ ଘରୋଇ ହିଂସା ଅଭିଯୋଗ କରି 2017ରେ ଛାଡ଼ପତ୍ର ନେଇଯାଇଥିଲେ ଏମ୍ବର। ହେଲେ କୋର୍ଟରେ ମାମଲା ଗଡ଼ୁଛି। Bureau report, News 7।